ନୀଳ ଉପରେ ଅଛନ୍ତି। ଅତି ସୁନ୍ଦର ଭାବରେ ସୁଲମ ଯିଏକି ସେଣ୍ଟର ଉପରେ ଖେଳ ପ୍ରଦର୍ଶନ କରୁଛନ୍ତି, ଯିଏକି ରୂପା, ସେ ରୂପା ନୁହେଁ, ପ୍ରକୃତରେ ସୁନା ଖେଳ ପ୍ରଦର୍ଶନ କରୁଛନ୍ତି।
ଜିତା ଯିବାର
ସେ ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି। ବାଦଲ ଆଜି ସେମିତି ମେଘୁଆ ରହିଯାଇଛି, କିନ୍ତୁ ଖେଳ ପ୍ରଦର୍ଶନ ନାହିଁ ବାଦଲଙ୍କ ଦ୍ୱାରା ଆଜି।
ରାଉଣ୍ଡିଂ ମାରିନା।
ତେଣୁ ତାଙ୍କ ଦଳ 2 ସେଟ୍ ପରାଜୟ ବରଣ କରିଛନ୍ତି। ନିଶ୍ଚିତ ଗୁରୁମନ୍ତ୍ର କିଛି ହେଇଥିବ, କାରଣ ଘଣ୍ଟାଟି ତାଙ୍କୁ ସମୟ ମିଳିଛି ଇତିମଧ୍ୟରେ। ଆଉ
ଇନ୍ତିଆ ବାଡ଼ା
0, ଉଭୟ ଦଳ ଶୂନ୍ୟରେ ଅଛନ୍ତି।
ଆଡଭାନ୍ସ ପ୍ଲେ।
ଦେଖନ୍ତୁ, ଗୋଟେ ବଲ୍ ଗୋଟେ ପକ୍ଷୀ ସଦୃଶ୍ୟ ଆକାଶ ମଧ୍ୟରେ ଏପଟରୁ ସେପଟ, ସେପଟରୁ ଏପଟକୁ ଘୁରି ବୁଲୁଛି। କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ। ରକ୍ଷାତ୍ମକ ଢଙ୍ଗ ଅବଲମ୍ବନ କରିଛନ୍ତି ଉଭୟ ଦଳ, କାରଣ ଏହା ହେଉଛି 50,000 ଅଭିମୁଖେ ଯାତ୍ରା।
ଡେଞ୍ଜର ନେଟୱାର୍କ ଯାଉଛି।
କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ, କାରଣ ମୋହନା ଉପରେ ନିଶ୍ଚିତ ଭାବରେ ଆଉ ଦବ ବା ପ୍ରଭାବ ବିସ୍ତାର କରୁଛନ୍ତି ଆଶ୍ରୟଗଡ଼। ଦର୍ଶକମାନେ ନିଶ୍ଚିତ ଭାବରେ ନିରବତା ସହ ଖେଳକୁ ଉପଭୋଗ କରୁଛନ୍ତି। ସେମାନେ ଜାଣନ୍ତି ଏହି ଖେଳ ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣମାନଙ୍କର ସହଯୋଗ ଆପଣଙ୍କ ଉପରେ ଅଛନ୍ତି। ବାଦଲ ପୁରା ଆଉ ପ୍ରଭାବ ବିସ୍ତାର କରିପାରୁନାହାନ୍ତି ଆଜି, ତେଣୁ ତାଙ୍କ ଦଳ 2 ସେଟ୍ ପରାଜୟ ବରଣ କରିଛନ୍ତି। ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ସଠିକ ଜବାବ, ମୋହନାର ସଠିକ ଜବାବ ଦେଉଛନ୍ତି। ଆଉ ଆଶ୍ରୟଗଡ଼ ଜୋରଦାରକୁ ନମସ୍କାର ହିସାବରେ ବଲଟି ଫେରସ୍ତ କରୁଛନ୍ତି। ଆଉ ଯାହା ଆମେ ଅନୁମାନ କରୁଛୁ, ଜାଗା ଦେଖି ସାଲ୍ୟୁଟ ମାରୁଛନ୍ତି ଆଶ୍ରୟଗଡ଼।
7 ନମ୍ବର ଏଟା।
ଆମର ଅଛି 9 ନମ୍ବର ବଲ।
7 ନମ୍ବର କପ୍ ଏଟା।
ମୁଁ ଖେଳିଛି ପରା ବଲ ହେଲା। ଏଇଟା ଆମେ 2 ଘଣ୍ଟା ଖେଳିଛୁ।
ବର୍ତ୍ତମାନ ସୁଯୋଗର ଅପେକ୍ଷାରେ ଅଛନ୍ତି ଉଭୟ ଦଳ। ଯଦି କୌଣସି ଆଉ ଭଲ ବଲ୍ ମିଳେ, ନିଶ୍ଚିତ ଭାବରେ ରୂପା ଏବଂ ନକ୍ସଲ ଆକ୍ରମଣ ଜାରି ରଖିଛନ୍ତି।
ହଁ, ବୋଲିବି ପଳେଇବ।
ଆନନ୍ଦପୁରର ପୁରୁଷୋତ୍ତମ ଯଦି ନକ୍ସଲ ପିଚ୍ କରନ୍ତି ହିଟ୍ ମାରି, ତେବେ 200 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଦେଖାଯାଉ ନକ୍ସଲ ସେବାକୁ ଅତିକ୍ରମ କରିପାରୁଛନ୍ତି କି ନାହିଁ।
ନେଟ୍।
ମୋହନା ଉପରେ ନିଶ୍ଚିତ ଆଉ ପ୍ରଭାବ ବିସ୍ତାର କରୁଛନ୍ତି ଆଶ୍ରୟଗଡ଼।
କୋ ଖମି ମାର।
ନେଟ୍ ଉପରେ ଜୋରଦାର ଆଘାତ ଦେଉଛନ୍ତି, କିନ୍ତୁ ସମ୍ଭାଳି ନେଇଛନ୍ତି।
ଖୋଜା ଖୋଜା।
ତାର ବଲ ଉଠେଇବେ କେନ୍?
ଅନେକ ଦର୍ଶକ ନକ୍ସଲ ଉପରେ ହିଁ ନଜର ରଖିଛନ୍ତି, କିନ୍ତୁ ମୋହନା
ଅଭିମନ୍ୟୁ ଖେଳତ। 10ଟା ତଲେ ମାରବା ଲୋକ।
କିଛି
ଦେଖ ରେ ଛିଡ଼ଲି କେନ୍ତା
ଏ ଚେୟାରରେ ବସିଥିଲି ରେ।
ନକ୍ସଲ ଯିଏକି ରୂପା ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି। ନକ୍ସଲ ବର୍ତ୍ତମାନ ନେଟ୍ ଉପରେ ଅଛନ୍ତି। ଇଶାକ ଫାର୍ଷ୍ଟ ପୋଜିସନ ଉପରେ। ବାଦଲ ଯାହା ଜଣେ ଜଣାଶୁଣା ଆଉ ଖେଳାଳି ଯିଏକି ମୋହନା ପଟରୁ, ସେ ସେଣ୍ଟର ଉପରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବାଦଲଙ୍କର ସେମିତି କିଛି ଆକ୍ରମଣ ଜାରି ନାହିଁ, କିଛି ପରିବର୍ତ୍ତନ ହେବ।
ସେ ଜିତା କେ ହାରା ଲାଗୁଛି ଆମର ବାତ ସେ ହାରା ବୋଲା।
ବର୍ତ୍ତମାନ ସୂର୍ଯ୍ୟର ତାପ ସମ୍ପୂର୍ଣ୍ଣ କମି ଯାଇଥିବାରୁ ଦର୍ଶକମାନଙ୍କର ଉତ୍ସାହ ବଢ଼ିଯାଇଛି। ସମୟ ସରିଯାଇଥିବା ଖେଳଟି ଅତି ରୋମାଞ୍ଚକ ମୋଡ଼ ଆଡ଼କୁ ଗତି କରୁଛି।
ପୁରା ପୀଡ଼ିତ ବୋଲେ।
ଓ ନକ୍ସଲ ମାଛ ଉପରେ ଜୋର ମାରିଥିଲେ, କିନ୍ତୁ ବଲ୍ ସହିତ ସଂଯୋଗ ହେଇପାରିନଥିଲେ ତାଙ୍କର। ସେ ଛାଡ଼ି ଦେଇଥିଲେ ଯେ କି ସୁନାମଙ୍କ ପାଖକୁ। ସୁନାମ ଆଉ ଜାଣି ଶୁଣି ନିଜେ ଖେଳି ଦେଇଥିଲେ ସେ ବଲ୍କୁ।
ନନ୍ଦାଣା ଖେଳତା ହେଲା।
ବହୁତ ସୁନ୍ଦର ଡବଲ ଟୋକ୍ ଥିଲା, କିନ୍ତୁ ପାୱାର ନଥିଲା ସଟ୍ ଉପରେ, ଯାହାକି ଆଉ ସଠିକ ଉତ୍ତର ପ୍ରଦାନ କରିଛନ୍ତି ରୂପା।
ଭାବୁଛୁ ନା ମାଇନକୁ ତୋର ମାମା ବୋଲେ ଭାବୁଛୁ।
ନି ଭରା ଯାଉ ସେଠି।
ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ବନ୍ଧୁଗଣ, କେହି କୁଆଡ଼େ ଯାଆନ୍ତୁ ନାହିଁ, ଆସନ୍ତୁ, ଦେଖନ୍ତୁ, ଖେଳକୁ ମଜା ନିଅନ୍ତୁ ଆଉ ଖେଳକୁ ଉପଭୋଗ କରନ୍ତୁ ଆଉ ନିଜ ନିଜ ଗ୍ରାମରେ ଟୁର୍ଣ୍ଣାମେଣ୍ଟ ରଖନ୍ତୁ। ଯିଏକି ଜଣାଶୁଣା ସୁନାମ ନାମରେ ପରିଚିତ ଆଶ୍ରୟଗଡ଼ ଦଳ ପାଖରେ ଯିଏକି ଅଧିନାୟକ ସୁନ୍ଦର ଭାବରେ ବର୍ତ୍ତମାନ ସେଣ୍ଟରରେ ଅଛନ୍ତି। ଦେଖାଯାଉ କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ମାରି ନିଜର ସ୍କୋରକୁ ବୃଦ୍ଧି କରିପାରୁଛନ୍ତି କି ନାହିଁ। ନିଜର ବ୍ୟକ୍ତିଗତ ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ଉପରେ ଡିପେଣ୍ଡ ରହିଛି।
ମାରଲା କି ନାଇଁ କି ଏଡ଼େ ଓଟା।
ବର୍ତ୍ତମାନ ସମସ୍ତ ଦର୍ଶକ ସେ ଗୋଟାଏ ବଲ୍ ଉପରେ ସମସ୍ତଙ୍କର ନଜର ରହିଛି। ସମ୍ପୂର୍ଣ୍ଣ ଉପରେ ବାହ୍ୟ ଜଗତର ସମସ୍ତ ବିଷୟବସ୍ତୁ ଭୁଲି ଦେଇ ଆଉ ଖେଳକୁ ଉପଭୋଗ କରୁଛନ୍ତି ଦର୍ଶକ। ବହୁତ ସୁନ୍ଦର ଥିଲା, ନକ୍ସଲଙ୍କର ଜମ୍ପ ଥିଲା, କିନ୍ତୁ ବଲ୍ ଏବଂ ଆଉ ନକ୍ସଲଙ୍କର ସଂଯୋଗ ଠିକ ହେଇପାରିନଥିଲା। ସେ ଜାଣିଶୁଣି ବଲଟି ଛାଡ଼ି ଦେଇଥିଲେ, ଯାହା ସୁନାମଙ୍କ ପାଖକୁ। ସୁନାମ ପୁଣି ବଲଟି ଫେରସ୍ତ କରୁଛନ୍ତି।
ମାର ମାର।
ବହୁତ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି ଆମ ଦର୍ଶକ, କାରଣ ସୂର୍ଯ୍ୟର ତାପ ସମ୍ପୂର୍ଣ୍ଣ ରୂପେ କମିଯାଇଛି। ବର୍ତ୍ତମାନ ଆଉ ମୋହନା 2 ସେଟ୍ ପରାସ୍ତ ହୋଇଛନ୍ତି, ତୃତୀୟ ସେଟ୍ ଚାଲୁ ରହିଛି। ମନୋଜ ଯିଏକି ଥାର୍ଡ ପୋଜିସନ ଉପରେ ଅଛନ୍ତି ଆଶ୍ରୟଗଡ଼ ତରଫରୁ। ରୂପାଙ୍କର ସୁନ୍ଦର ଟେକେନ୍ ନେଟ୍ ଉପରେ ଦେଇଥିଲେ, ସେ ନେଟ୍ର ସାହାରା ନେଇଛନ୍ତି। ପୁନର୍ବାର ରୂପାଙ୍କ ତରଫରୁ ଆକ୍ରମଣ ଜାରି। ଆଉ ଉଭୟ ଦଳ ଜାଗା ଦେଖି ସଲିଡ୍ ମାରିବେ ସେଇ ଅପେକ୍ଷାରେ ଅଛନ୍ତି। ଆଉ ନକ୍ସଲ ଯଦି ପିଚ୍ କରନ୍ତି ହିଟ୍ ମାରି, ତେବେ 200 ଭାରତୀୟ ମୁଦ୍ରା ଆଉ ରଖାଯାଉଛି।
ଶୁଣବା କଥା ହେଲା।
ଦେଖାଯାଉ ତାହା ସେ ଅତିକ୍ରମ କରିପାରୁଛନ୍ତି କି ନାହିଁ।
ମାରଲା ଲୋକ ଅଛି ତା। ଶାନ୍ତିରେ ଅଛି, ଶାନ୍ତିରେ ଅଛି।
ବର୍ତ୍ତମାନ ସର୍ଭିସ ମୋହନା, ଦେଖାଯାଉ ସେ ପଏଣ୍ଟରେ ପରିଣତ କରିପାରୁଛନ୍ତି କି ନାହିଁ। ମୋହନା 0, ଆଶ୍ରୟଗଡ଼ 1। ମୋହନା ପଟରୁ ଫ୍ଲୋଟିଂ ସଟ୍ ଦେଇଥିଲେ, କିନ୍ତୁ ନେଟ୍ ଉପରେ ଆଘାତ ଲାଗିଥିଲା। ନେଟ୍ ପ୍ଲେଟ୍ ତାକୁ କୌଣସି କ୍ଷତି ହେବାର ସୁଯୋଗ ଦେଇନାହାନ୍ତି, ବଲଟି ଫେରସ୍ତ କରିଥିଲେ। ପୁନଃ ହେଇଗଲା ସେ ଉପରକୁ। ବର୍ତ୍ତମାନ ଯାଇକି ଥାର୍ଡ ପର୍ସନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ସେଣ୍ଟର ଉପରକୁ ଯାଇକି ସୁନାମ ସେଣ୍ଟର ଉପରେ ଅଛନ୍ତି, ତାଙ୍କ ଉପରକୁ ଆଉ ଆକ୍ରମଣ ଜାରି ରଖିଛନ୍ତି। ନେଟ୍ ଉପରେ ହିଁ ଆଘାତ, କୌଣସି କ୍ଷତି ହେବାର ସୁଯୋଗ ନାହିଁ। ଯାହାକି 2 ସେଟ୍ରେ ବିଜୟ ହାସଲ କରି ନିଜର ଆତ୍ମବିଶ୍ୱାସକୁ ବଢ଼େଇଛନ୍ତି ଆଶ୍ରୟଗଡ଼।
କୋଉଠୁ କହୁଛନ୍ତି? କୋଉଠୁ?
ଇତିମଧ୍ୟରେ ଯାହାକି ରାୟଗଡ଼ର ଭଲ।
ହଁ।
ଧନ୍ୟବାଦ ସାର୍, ଧନ୍ୟବାଦ ନୀଳକଣ୍ଠ ସାର୍। ଏପର୍ଯ୍ୟନ୍ତ ବହୁତ ସୁନ୍ଦର କମେଣ୍ଟ୍ରି କରିଥିଲେ। बहुत अच्छा आकर्षणीय शॉट मारने का प्रयास में थे, लेकिन हो नहीं पाए। बहुत अच्छा खेल प्रदर्शन करते हुए और इसे दो सेट ऑलरेडी जीत चुका है आश्रयगढ़ और पोजीशन भी अच्छा ले रहे, वो डिसिप्लिन का साथ खेल रहे। विथ नतीजा है दो सेट जीतने का। इस तरफ मोहना भी कोई चीज कम नहीं है, वो अच्छा खेल रहे। बादल भाई का तो पोजीशन लाजवाब प्रयास है पर हो नहीं पाए और उनका
ଥାର୍ଡ ପୋଜିସନ ପ୍ଲେୟର ଅତି ସୁନ୍ଦର ଭାବରେ ଡବଲ ହ୍ୟାଣ୍ଡ ପ୍ରହାର କରି ଚାଲିଛନ୍ତି, କିନ୍ତୁ ବଲ୍ ନେଟ୍ରେ ହିଁ ପ୍ରହାର ହେଇଛି। ନେଟ୍ ପ୍ଲେୟର ତାହାକୁ ଅତି ସୁନ୍ଦର ଭାବରେ ଯିଏକି ଜଣାଶୁଣା ନେଟର ଗୋଟିଏ ବି କ୍ଷତି କରିବା ପାଇଁ ଚାନ୍ସ ଦେଉନାହାନ୍ତି। କେହି କାହାକୁ କହୁନାହାନ୍ତି, କେହି କାହାକୁ ଉଣୁନାହାନ୍ତି। ଗେମ୍ରେ ଖେଳରେ ତ ହରାଜିତ ରହେ। ଦେଖାଯାଉ ଏ ମ୍ୟାଚ୍ କୋଉମାନେ ବିଜୟ ହାସଲ କରିବେ। ଯଦି ଏ ମ୍ୟାଚ୍ ମହାନ ବିଜୟ ହାସଲ କରନ୍ତି, ତାହେଲେ ପୁଣି ଥରେ ଗେମ୍ ରହିବ ଜାରି। ଯଦି ଏ ମ୍ୟାଚ୍ ସେଟ୍କୁ ଯଦି ବିଜୟ ହାସଲ କରନ୍ତି ଆଶ୍ରୟ, ତାହେଲେ ଗେମ୍ ଫିନିଶ।
ଫିନିଶ ହେଇଯିବ ଦେଖ ଏବେ।
ଅତି ସୁନ୍ଦର ଭାବରେ ଦୁଇ ଦଳ ପକ୍ଷରୁ ଜଣାଶୁଣା ଖେଳାଳିମାନେ ମଜବୁତ ଅଛନ୍ତି। ସେମାନଙ୍କର ସୁନ୍ଦର ଖେଳ ଜାରି ରଖି ବର୍ତ୍ତମାନ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ଦେଖାଯାଉ କୋଉମାନେ ବିଜୟ ହାସଲ କରିବେ। କେହି କାହାକୁ କମ୍ ନୁହେଁ, ଖେଳରେ ତ ହରାଜିତ ରହେ। ଯିଏକି ଜଣାଶୁଣା ଫାର୍ଷ୍ଟ ପର୍ସନ ପ୍ଲେୟର ମୋହନା ଦଳ ପକ୍ଷରୁ। ଦେଖାଯାଉ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ପ୍ରଦର୍ଶନ କରି ନିଜ ଟିମ୍କୁ ବିଜୟ ହାସଲ କରିପାରୁଛନ୍ତି କି ନାହିଁ। ନିଜର ବ୍ୟକ୍ତିଗତ ଖେଳ ଉପରେ ଡିପେଣ୍ଡ ରହିଛି। ଯିଏକି ଜଣାଶୁଣା ଡବଲ ହ୍ୟାଣ୍ଡ ସଟର ଆଉ ସିଙ୍ଗଲ ହ୍ୟାଣ୍ଡ ହିଟର ଓ ବହୁତ ସୁନ୍ଦର ଏକ୍ସିଲେଣ୍ଟ ଡାଇଭ୍ ବାଇ ମୋହନା ନେଟର। ବହୁତ ସୁନ୍ଦର ଭାବରେ ସିଙ୍ଗଲ ହ୍ୟାଣ୍ଡ ଦ୍ୱାରା ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ପାସ୍ କରିଦେଇଥିଲେ, କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ଦେଖାଯାଉ ଅପର ପାର୍ଶ୍ୱରେ ଅଛନ୍ତି ଯିଏକି ଇଶାକ ନାମରେ ପରିଚିତ ଆଶ୍ରୟଗଡ଼ ଦଳ ପକ୍ଷରୁ ବର୍ତ୍ତମାନ ଥାର୍ଡ ପୋଜିସନରେ ଅଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କର ନିଜର ବ୍ୟକ୍ତିଗତ ଖେଳକୁ ପ୍ରଦର୍ଶନ ଜାରି ରଖିଛନ୍ତି। ପୁଣି ତ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ଗୋଡ଼ରେ ବାଜି ଗଡ଼ି ଯାଇଥିଲା। ରକ୍ଷାତ୍ମକ ଢଙ୍ଗରେ ଯିଏକି ଅପର ପାର୍ଶ୍ୱରେ ଅଛନ୍ତି ଜଣାଶୁଣା ସେଣ୍ଟରମ୍ୟାନ ବାଦଲ ନାମରେ ପରିଚିତ। ବାଦଲ ବି କୌଣସି କମ ନୁହନ୍ତି। ଅତି ସୁନ୍ଦର ଭାବରେ ତାଙ୍କର ଖେଳକୁ ଜାରି ରଖିଛନ୍ତି। ଦେଖୁଛୁ ସମସ୍ତ ଭାର ବାଦଲ ଉପରେ ଡିପେଣ୍ଡ ରହିଛି, କାହିଁକି ନା ବାଦଲ ମୋହନା ଦଳ ପକ୍ଷରୁ ଜଣାଶୁଣା ଅଧିନାୟକ କହିଲେ ଚଳେ। ଦେଖାଯାଉ, ପୁଣି ଥରେ ଆଡ଼ଭାନ୍ସ ମାରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲଟି ତାଙ୍କୁ ସୁଯୋଗ ମିଳିଲା। ଦେଖାଯାଉ ଯିଏକି ନକ୍ସଲ ଏକ ଭୟଙ୍କର ହିଟର। ଦେଖାଯାଉ କିପରି ଭାବରେ ଦର୍ଶକମାନେ ବି ନକ୍ସଲର ଖେଳକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରେ ଆସିଛନ୍ତି। ପୁଣି ଥରେ ଏକ୍ସେଲେଣ୍ଟ ନେଟ୍।
ଡେଇଁଲା ଭିତରେ ପକବା।
ଯିଏକି ରୂପା ବର୍ତ୍ତମାନ କର୍ଣ୍ଣରରେ ଅଛନ୍ତି, ଫାର୍ଷ୍ଟ କର୍ଣ୍ଣରରେ। ଦେଖାଯାଉ ବର୍ତ୍ତମାନ ସେ ଯଦି ନେଟ୍କୁ ଆସନ୍ତି ତାହେଲେ ନିଶ୍ଚୟ ଭାବରେ ତାଙ୍କର କୌଣସି ସିଙ୍ଗଲ ହ୍ୟାଣ୍ଡ ଦର୍ଶକମାନେ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେ ରୋଟେସନ ମାଧ୍ୟମରେ କର୍ଣ୍ଣରରେ ଅଛନ୍ତି, ଫାର୍ଷ୍ଟ କର୍ଣ୍ଣରରେ। ନକ୍ସଲ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ, କୌଣସି କ୍ଷତି ତାକୁ ଦେଇନାହାନ୍ତି। ସୁନ୍ଦର ଭାବରେ ଡ୍ରାଇଭ୍ ମାରି ବଲଟିକୁ ଉପରେ ରଖିଦେଇଥିଲେ ରକ୍ଷାତ୍ମକ।